ଏକାଠି ରୋଲ୍ କରିଥିଲୁ। ହଁ, ସିଏ ମୋ ପରମ ହିତାକାଂକ୍ଷୀ ଏବଂ ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ। ଓଡ଼ିଶା ନୁହେଁ, ଭାରତବର୍ଷର ମୟୂରଭଞ୍ଜ ଯେଉଁଠି ଅନେକ କଳାକାରଙ୍କୁ ଜନ୍ମ ଦେଇଛି, ତା ମାନେ ଯେତେ କଳାକାର ଆପଣ ଏବେ ବି ଚିନ୍ତା କରିବେ, ଦେଖିବେ ଉତ୍ତମ ମହାନ୍ତି ଭଳିଆ ଗୋଟେ କଳାକାର ଯାହାର କଳା ଜୀବନ୍ତ, ନାଚି ନାଚି ଗୀତ ଗାଇ, ସେ ଯେଉଁ ଗୀତ ଗାଏ ତା ଭିତରେ ତାର ନିଜସ୍ୱ ଗୀତ ସହିତ ତାର ଅଦ୍ଭୁତପୂର୍ବ ଅଭିନୟ ଆମମାନଙ୍କୁ ସମସ୍ତଙ୍କୁ ସେତେବେଳେ ମୁଗ୍ଧ କରୁଥିଲା। ସେ ଯେ ଏତେ ଶୀଘ୍ର ଚାଲିଯିବେ ମାନେ ବିଶ୍ୱାସ କରି ହେଉନାହିଁ। ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଏକ ଅନନ୍ୟା କଳାକାର ଓଡ଼ିଶା। ଶେଷରେ ଗୋଟେ ଯୋଗ୍ୟ ପୁତ୍ର ଜନ୍ମ କରିଥିଲେ ଆମର। ଏତେ ଜୀବନ୍ତ ଅଭିନୟ ଏବେ ସେ କରୁଛି। ତେଣୁ ଗୋଟେ ପରିବାର କଳାକୁ ସମ୍ପୂର୍ଣ୍ଣ ବିସର୍ଜନ ଦେଇଥିବା ଏକ ଅପୂର୍ବ ଅପୂର୍ବ ଅଭିନେତାର ବିୟୋଗରେ ମୁଁ ମର୍ମାହତ। ଆଉ କ'ଣ କହିବି, ଓଡ଼ିଆ ଗୋଟେ ବିଶିଷ୍ଟ କଳାକାର ହରେଇଲାନି। ଏବେ ସରକାର ସବୁ ଦେଉଛନ୍ତି, ଚିନ୍ତା କରିବାର କିଛି ନାହିଁ, କଳାକାରମାନଙ୍କୁ ପ୍ରୋତ୍ସାହନ। ତେଣୁ ସେ ଆମ ହୃଦୟରେ, ଆମ ମନ ଏବଂ ପ୍ରାଣରେ ରହିଗଲେ ଏକ ଅପୂର୍ବ ଆଦର୍ଶ, ଯିଏ ଚଳଚ୍ଚିତ୍ର ଜଗତରେ ଯାହା କରିଛନ୍ତି, ଏମିତି ଖୁବ୍ କମ୍ ଆର୍ଟିଷ୍ଟ ତାଙ୍କ ଭଳି। କିନ୍ତୁ ଇଏ ଗୋଟେ କଳାର ଗୋଟେ ଅନନ୍ୟ ଉପହାର ଓଡ଼ିଆ ଜାତିର, ଏ ପରିବାରର। ବାବୁସାନ ଯେମିତି ବର୍ତ୍ତମାନ କରୁଛି, ମୋର ଗୀତ ବାବୁସାନ ଚମତ୍କାର ଭାବରେ ଏମିତି ଫୁଟେଇଛି। ତା ସହିତ ତାଙ୍କ ମା ସହିତ ମୁଁ ନିଜେ ବି ଗୋଟେ ଫିଲ୍ମରେ ରୋଲ୍ କରିଥିଲି। ତେଣୁ ମୁଁ ଜାଣିଛି ଏମିତି ଏକ କଳାକାର ଆଉ ଜନ୍ମ ହେବେନି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ନମସ୍କାର।
ବିଶିଷ୍ଟ ଚିତ୍ରାଭିନେତା ତଥା ଜଣେ ଭଲ ମଣିଷ ହିସାବରେ ଯାହାଙ୍କୁ ସାରା ଓଡ଼ିଶା ଜାଣନ୍ତି, ସାରା ଭାରତବର୍ଷରେ ଯାହାଙ୍କର ଖ୍ୟାତି ଥିଲା, ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ସେ ଜଣେ ସୁପରଷ୍ଟାର, ଚଳଚ୍ଚିତ୍ର ଓଡ଼ିଆ ଜଗତର ସୁପରଷ୍ଟାର ଭାବରେ ନୁହେଁ, ଜଣେ ଭଲ ମଣିଷ ହିସାବରେ ତାଙ୍କର ବହୁତ ସୁଖ୍ୟାତି ଥିଲା। ବହୁ ସମୟରେ ବ୍ୟକ୍ତିଗତ ସମ୍ପର୍କରେ ମୁଁ ତାଙ୍କ ସହିତ ଆସିଛି। ଆମେ ଜଣେ ଚଳଚ୍ଚିତ୍ର ଷ୍ଟାର ଭାବରେ ନୁହେଁ, ସୁପରଷ୍ଟାର ଭାବରେ ନୁହେଁ, ଜଣେ ଭଲ ମଣିଷଙ୍କୁ ହରାଇଲେ। ତାଙ୍କର ଯେଉଁ ରହିଛି ଶୂନ୍ୟସ୍ଥାନ ପୂରଣ କରିବା ନିଶ୍ଚିତ ଭାବରେ କଠିନ ହେବ। ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଏ ଦୁଃଖ ସହିବାକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏହି ପ୍ରାର୍ଥନା କରୁଛୁ।
ଆଜି ଆମେ ସମସ୍ତେ ଜାଣିଛେ, ଓଡ଼ିଶାର ପ୍ରଖ୍ୟାତ ଅଭିନେତା ତଥା ଓଡ଼ିଆ ସିନେ ଜଗତର ମେଗାଷ୍ଟାର ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଆଜି ସ୍ମୃତି ସଭାରେ ମୁଁ ଶ୍ରଦ୍ଧାଞ୍ଜଳି ଜଣାଇଲି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କଲି। ଉତ୍ତମ ମହାନ୍ତି ଜଣେ ସିନେ ଜଗତର ମେଗାଷ୍ଟାର ନଥିଲେ, ସେ ଜଣେ ଉତ୍ତମ ମଣିଷ ଥିଲେ, ଆମେ ସମସ୍ତେ ଜାଣିଛେ। ଧୀରେ ଧୀରେ ଓଡ଼ିଆ ସିନେ ଜଗତରୁ ଯେଉଁ ହୀରା କୁହାଯାଉଥିଲା, ଆଜି ସେମାନଙ୍କର ଅସମୟରେ ସିନେ ଜଗତକୁ ଛାଡ଼ିକି ଚାଲି ଯାଉଛନ୍ତି। ଇଏ ଗୋଟେ ବଡ଼ ଦୁଃଖଦ ଘଟଣା ଆମ ପାଇଁକି। ଉତ୍ତମ ମହାନ୍ତି ଆମେ ଭାବୁଥିଲୁ ଇଏ ପିଢ଼ିର ଜଣେ ଗୁରୁ ହିସାବରେ ସିନେ ଜଗତରେ ଥିଲେ। ତାଙ୍କୁ ବହୁ ନୂତନ କଳାକାର ଅନୁସରଣ କରୁଥିଲେ ଏବଂ ଭରସା ବି ଥିଲା ତାଙ୍କ ପାଖରେ। ଜଣେ ସିନେ ଜଗତ, ଓଡ଼ିଆ ସିନେ ଜଗତର ଜଣେ ମୁଖିଆ ଥିଲେ। ଇଏ ଆଶା ଭରସା 11 ଦିନ ତଳେ ମଉଳିଗଲା। ମହାପ୍ରଭୁ ତାଙ୍କୁ ଯେଉଁଠି ରଖିଥିବେ ଖୁସିରେ ରଖନ୍ତୁ, ପୁନର୍ଜନ୍ମ ଏଇ ସିନେ ଜଗତରେ ଦିଅନ୍ତୁ, ଓଡ଼ିଆ ସିନେମାକୁ ଆହୁରି ତାଙ୍କର ସେଇ ଜନ୍ମ ଆଗାମୀ ଦିନରେ ଆହୁରି ବଳିଷ୍ଠ କରୁ। ଏତିକି କଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ରହିବ।
ପୁନର୍ବାର ତାଙ୍କର ଅମର ଆତ୍ମାରେ ସଦ୍ଗତି କାମନା କରୁଛି। ମୋର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଉଛି।